ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଆଲର୍ଟ ଜାରି କରାଯାଇଛି। ଯାହା ସୂଚନା ରହିଛି, ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଆକ୍ରମଣ କରିପାରେ। ଗୁଇନ୍ଦା ସଂସ୍ଥାକୁ ଏହି ସୂଚନା ମିଳିବା ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ମଧ୍ୟ ଆଲର୍ଟ ଜାରି କରାଯାଇଛି।
ଦିଲ୍ଲୀର ଐତିହାସିକ ଲାଲକିଲ୍ଲା, ଯେଉଁଠାରେ ଅଗଷ୍ଟ 15ର ଯେଉଁ ପତାକା ଉତ୍ତୋଳନ ହୁଏ, ଦେଶର ପ୍ରଧାନମନ୍ତ୍ରୀ କରନ୍ତି, ସେଇ ଆଗରେ ଆମେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ, ଲାଲକିଲ୍ଲା ସୁସଜ୍ଜିତ ହୋଇସାରିଛି ଏବଂ ସମସ୍ତ ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ରେଡ଼ି ଅଛି ଏଠି। ଏଠାରେ ଯେଉଁ ଜାଗାଟି ମୁଁ ଆପଣଙ୍କୁ ଦେଖାଉଛି, ଲାଲକିଲ୍ଲାର ପ୍ରାଙ୍ଗଣରେ, ସେଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିବେ ଏବଂ ଦେଶ ଉଦ୍ଦେଶ୍ୟରେ କାଲି ସମ୍ବୋଧନ କରିବେ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ସମସ୍ତ ପ୍ରକାରର ଯେଉଁ ଆରେଞ୍ଜମେଣ୍ଟସ୍ ସେଟା ସରିଛି। ଲୋକମାନେ ବସିବେ, ଦର୍ଶକମାନେ ବସିବେ, ବହୁତ ଗଣମାନ୍ୟ ଅତିଥି ମଧ୍ୟ ଏଠାରେ ଯୋଗ ଦେବେ। ଏବଂ ମୁଁ ଏଠାରେ କହି ରଖିପାରେ ଯେ 1947 ମସିହାରେ ଅଗଷ୍ଟ ମାସ 14 ତାରିଖ ରାତି 12ଟା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଇ ଜାଗାରୁ ପତାକା ଉତ୍ତୋଳନ କରିଥିଲେ ଏବଂ ଦେଶ ସ୍ୱାଧୀନତା ପ୍ରାପ୍ତ ପାଇଥିଲା। ଏବଂ ଏବେ 72ତମ ସ୍ୱାଧୀନତା ଦିବସ ଯେଉଁ ପାଳନ ହେଉଛି, ସେ ତାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ଠିକ୍ ଏଇ ଜାଗାରୁ, ଯେଉଁଠିକି ଆପଣ ଦେଖୁଥିଲେ, ସେଇ ଜାଗାରୁ ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧନ କରିବେ। ଏବଂ କ'ଣ ଦେଶ କେତେ ଅଗ୍ରଗତି କରିଛି, ଦେଶର କ'ଣ ଭବିଷ୍ୟତ, ଦେଶର ଯେଉଁ ଭବିଷ୍ୟ କାର୍ଯ୍ୟପନ୍ଥା ସରକାରଙ୍କର କ'ଣ କ'ଣ ଲୋକଙ୍କ ପାଇଁ ସେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ କରିବେ, ସେଗୁଡ଼ିକର ମଧ୍ୟ କାଲି ଏଠାରେ କହିବେ। ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏବଂ କାଲି କେମିତି ଫଙ୍କସନ୍ଟି ସୁଚାରୁ ରୂପରେ ସମ୍ପନ୍ନ ହେବ, ସେଥିପାଇଁ ସମସ୍ତଙ୍କର ଚିନ୍ତା। ଏଇଥିପାଇଁ ପୁରା ଦେଶବାସୀ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଅଗଷ୍ଟ 15, ଯେଉଁଠିକି ଆମର ସ୍ୱାଧୀନତା ଦିବସ, ସେଇଠି ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ପ୍ରାଙ୍ଗଣରୁ ପତାକା ଉତ୍ତୋଳନ ପରେ ଯେଉଁ ଗର୍ବ ଏବଂ ଗୌରବ ଆମର ସ୍ୱାଧୀନତାର, ଯେଉଁ ଶହୀଦମାନେ ତାଙ୍କର ପ୍ରାଣଦାନ ଦେଇ, ବଳିଦାନ ଦେଇ ଦେଶକୁ ସ୍ୱାଧୀନତା କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଶ୍ରଦ୍ଧାଞ୍ଜଳି ବି ପୁରା ଦେଶ ଦେବ।